ଜୟ ଭଗବାନ। ମହାମହିମ ପୀୟୁଷ ଟିଭିର ରହସ୍ୟମୟ ଗୀତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ଚଲା ପଥରେ ସର୍ବଦା ପୁଷ୍ପ ବୃଷ୍ଟି ହେଉ, ବିଶ୍ୱ ସ୍ରଷ୍ଟାଙ୍କ ନିକଟରେ ଏତିକି ପ୍ରାର୍ଥନା। ମାଛ ଧରାଳି ବନିଶୀ ପକାଇ ପୋଖରୀରୁ ମାଛ ଧରେ। ବନିଶୀ ଖାଡ଼ିର ଅଗ୍ରଭାଗରେ ଏକ ପ୍ଲାଷ୍ଟିକ ସୂତା ବନ୍ଧା ହୋଇଥାଏ। ବୁଝିହେଲା ଆଜ୍ଞା? ବୁଝିବେ ନା ଆଉ? ଧୀର ସ୍ଥିର ମନ ଦେଇ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, କାରଣ ଇଏ ହେଉଛି ଗୀତା, ଜ୍ଞାନର ବିଷୟ ଆଜ୍ଞା। ତେବେ ସେଇ ବନିଶୀ ସୂତାରେ ଗୋଟେ କଣ୍ଟା ଯୋଖା ଯାଇଥାଏ ଏବଂ କଣ୍ଟାରେ ଜିଆନାଳ ଖଣ୍ଡେ ଗୁନ୍ଥା ଯାଇଥାଏ ଆଜ୍ଞା। ଜିଆନାଳ ପୋଖରୀରେ ଯେତେବେଳେ ବାନିଶ ଖାଡ଼ି ମାଛ ଧରାଳି ପକାଏ, ମାଛମାନେ ମାଛ ଖାଇବା ଲୋଭରେ ବନିଶୀ କଣ୍ଟା ପାଖକୁ ଆସନ୍ତି ଆଉ ଜିଆ ନାଳକୁ ଖାଇଲା ସମୟରେ ତଣ୍ଟିରେ କଣ୍ଟା ଲାଗେ, କୋଉ କଣ୍ଟା ବାହାରିବ, ଛଟପଟ ହୁଏ ବିଚରା, ବାହାରକୁ ଆସି ମରେ। ତାକୁ ମଣିଷମାନେ ଖାଆନ୍ତି, ଆମେମାନେ ଖାଉ, ହୋଟେଲରେ ପରସା ହୁଏ। ଠିକ ସେହିପରି ମହାକାଳ ସଂସାର ରୂପକ ପୋଖରୀରୁ ମାଛ ମାରିବା ପାଇଁ ବନିଶ ଖାଡ଼ି ପକାଏ। ବନିଶ ଖାଡ଼ି ଅଗରେ କାମିନୀ କାଞ୍ଚନକୁ ଜିଆନାଳ ଉପରେ ଜିଆନାଳ ରୂପରେ ଯୋଡ଼ି ଦେଇଥାଏ। ଆମେ ମୀନରୂପୀ ମାନବ କାମିନୀ କାଞ୍ଚନ ଲୋଭର ବଶବର୍ତ୍ତୀ ହୋଇ କାମିନୀ କାଞ୍ଚନର ଶରଣ ନଉ, ତାକୁ ଗ୍ରହଣ କରୁ। ଫଳରେ କ'ଣ ହୁଏ? ମାଛ ପରି ଜୀବନ ସାରା ଛଟପଟ ହୋଇ ଶେଷରେ ମରିବାକୁ ହୁଏ। ସତ, 100% ସତ। ଏସବୁ କ'ଣ? ମାୟା ପଛରେ ଆମ୍ଭେମାନେ ମାଛ ପରି ଧାବମାନ ହେଉଅଛୁ। ତେବେ ଗୀତା କ'ଣ ହୁଏ? ଲୋ କୋଇଲି ଲୋ କୋଇଲି, ପ୍ରଭୁ ପ୍ରେମେ ହେଲେ ତୁ ପାଗଳ। ଲୋ କୋଇଲି ଲୋ କୋଇଲି, ପ୍ରଭୁ ପ୍ରେମେ ହେଲେ ତୁ ପାଗଳ। ତେବେ ସିନା ପ୍ରଭୁ ତୋତେ, ତେବେ ସିନା ପ୍ରଭୁ ତୋତେ କରିବେ ନିଜର। ଲୋ କୋଇଲି ଲୋ କୋଇଲି, ପ୍ରଭୁ ପ୍ରେମେ ହେଲେ ତୁ ପାଗଳ। ଲୋ କୋଇଲି ଲୋ କୋଇଲି, ମିଛ ମାୟା ଅନିତ୍ୟ ସଂସାର। ଲୋ କୋଇଲି ଲୋ କୋଇଲି, ମିଛ ମାୟା ଅନିତ୍ୟ ସଂସାର। ଗୀତା ମାତା କହୁଅଛି, ଗୀତା ମାତା କହୁଅଛି, ମୋହ ତ୍ୟାଗ କର। ଲୋ କୋଇଲି ଲୋ କୋଇଲି, ମିଛ ମାୟା ଅନିତ୍ୟ ସଂସାର। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ। ଯଦି ଶୁଦ୍ଧ ମ ଶୁଦ୍ଧମ୍ବା ମମ ଦୋଷ ନ ବିଦ୍ୟତେ। ଆଜ୍ଞା, ଭଗବାନ ଭାଇ କହୁନି, ଇଏ କହୁଛନ୍ତି ବିଶିଷ୍ଟ ବିଶିଷ୍ଟ ମୁନି ଋଷି ମାନଙ୍କର ଏହା ହେଉଛି କଥା। ମୁଣ୍ଡକୁ ନେଇ ବୁଝନ୍ତୁ ଆଜ୍ଞା, ଏହାର ଅର୍ଥ କଣ ହୋଇପାରେ ଯେ ମୁନି ଋଷିମାନେ ଯାହା ସୃଷ୍ଟି କରିଅଛନ୍ତି, ତାହା ମଧ୍ୟରେ କିଛିଟା ଭୁଲ ରହିଯାଇଥାଏ ବୋଲି ସେମାନେ ମତ ଦିଅନ୍ତି। ତେଣୁ ମାନେ ଶ୍ରୋତାଙ୍କ ନିକଟରୁ, ଦର୍ଶକଙ୍କ ନିକଟରୁ କ୍ଷମା ପ୍ରାର୍ଥନା ଚାହାନ୍ତି। ଶ୍ଲୋକରେ ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଆଜ୍ଞା, ମୁନି ଋଷିମାନଙ୍କର ମତି ବେଳେ ବେଳେ ପଥହରା ହୁଏ, ଭୁଲ ରାସ୍ତାରେ ପରିଚାଳିତ ହୁଏ। ବୁଝିହେଲା ଆଜ୍ଞା? ତେଣୁକରି ଇଂରାଜୀରେ ଗୋଟିଏ ପ୍ରବାଦ ଅଛି, ଡକ୍ଟର ଡିଫର୍ସ, ଡକ୍ଟର ଡିଫର୍ସ। ଆସନ୍ତୁ ଗୀତାର ବିଷୟବସ୍ତୁକୁ ଯିବା ଧୀରେ ଧୀରେ, ତରତର ହେବେ ନାହିଁ। ମୁଁ ଧୀରେ ଧୀରେ କହୁଛି ଆପଣଙ୍କୁ ଭଲ ଭାବରେ ବୁଝାଇ ଦେବା ପାଇଁ। ଆମେ ଯେଉଁ ଗୀତା ଆଲୋଚନା କରୁଅଛୁ, ତାହା 700 ଶ୍ଲୋକ ବିଶିଷ୍ଟ ଗୀତା। କିନ୍ତୁ ଗୀତାରେ ଚାରି ଗୋଟି ଚରିତ୍ର। There are four characters in Gita. କିଏ ପ୍ରଥମ ଚରିତ୍ର? ଅନ୍ଧ ଧୃତରାଷ୍ଟ୍ର। ଦ୍ୱିତୀୟ ଚରିତ୍ର ତାଙ୍କର ମନ୍ତ୍ରୀ ସଞ୍ଜୟ। ତୃତୀୟ ଚରିତ୍ର ଭଗବାନ ଶ୍ରୀକୃଷ୍ଣ। ଚତୁର୍ଥ ଚରିତ୍ର ଗାଣ୍ଡିବଧାରୀ ଅର୍ଜୁନ। ଶ୍ରୀକୃଷ୍ଣ ଚରିତ୍ର ହେଉଛି ଲିଡିଂ ହିରୋ, ଲିଡିଂ ହିରୋ ଚରିତ୍ର। ଅର୍ଜୁନଙ୍କ ଚରିତ୍ର ହେଉଛି ହିରୋ ନମ୍ବର 1। ଧୃତରାଷ୍ଟ୍ରଙ୍କ ଚରିତ୍ର ହେଉଛି ଭିଲିଆନ, ଭିଲିଆନ। ଆଉ ସଞ୍ଜୟଙ୍କ ଚରିତ୍ର ହେଉଛି କ୍ୟାରେକ୍ଟର। ଗୋଟିଏ କଥା ମନେ ପଡ଼େ, ଅର୍ଜୁନ ବୋଲି ନାଁ ଅଛି ଗୀତାରେ, ଅର୍ଜୁନ ଉବାଚ ଅଛି, ଧୃତରାଷ୍ଟ୍ର ଉବାଚ ଅଛି ନା ନାଇଁ? ତାପରେ ଅର୍ଜୁନଙ୍କର ଉବାଚ ଅଛି, ଧୃତରାଷ୍ଟ୍ରଙ୍କ ଉବାଚ ଅଛି, ସଞ୍ଜୟ ଉବାଚ ଅଛି। ଭଗବାନ କୃଷ୍ଣ ବୋଲି ଗୀତାରେ କୋଉଠି ଲେଖାଯାଇ ନାହିଁ। ଶ୍ରୀକୃଷ୍ଣ ଚରିତ୍ର କାହିଁକି ନ ରହିଲା? ଏଥିରେ ଲେଖା ଅଛି ଭଗବାନ ଉବାଚ, ଭଗବାନ ଉବାଚ। ଯଦି ଭଗବାନ ଉବାଚ କୁହାଗଲା, ତେବେ ଶ୍ରୀକୃଷ୍ଣ ଉବାଚ ଗଲା କୁଆଡ଼େ? ପ୍ରଶ୍ନ ମୋର, ଚିନ୍ତା ଦର୍ଶନ ଆପଣମାନଙ୍କର। ସମସ୍ତଙ୍କ ନାଁ ତ ଉବାଚ ରହିଲା, କୃଷ୍ଣଙ୍କ ନାମରେ କାହିଁ ଉବାଚ ରହିଲା ନାହିଁ? ଅନେକ ପ୍ରକାରର ଗୀତା ସଂସାରରେ ଅଛି। ରାମ ଗୀତା, ସୀତା ଗୀତା, ଚଣ୍ଡୀ ଗୀତା, ବଶିଷ୍ଠ ଗୀତା, ଅଷ୍ଟବକ୍ର ଗୀତା ଇତ୍ୟାଦି ଇତ୍ୟାଦି ଆହୁରି ଗୀତା। କିନ୍ତୁ ରହସ୍ୟମୟ ଗୀତାରେ କୃଷ୍ଣଙ୍କର ଗୀତା ବୋଲି କେଉଁଠାରେ କୁହାଯାଇ ନାହିଁ। କୃଷ୍ଣଙ୍କର ଉବାଚ ଗୀତାରେ ଆଦୌ ନାହିଁ। 700 ଶ୍ଲୋକ ଗୋଟି ଗୋଟି କରି ମୁଁ ଖୋଜିଛି, କୃଷ୍ଣଙ୍କର ଉବାଚ ଗୀତା ମଧ୍ୟରେ କେଉଁଠି ନାହିଁ। ତେବେ କୃଷ୍ଣଙ୍କର ଉବାଚ ରହିଲା ନାହିଁ କାହିଁକି? କୃଷ୍ଣଙ୍କ ଜାଗାରେ ଲେଖା ହେଇଛି ଭଗବାନ ଉବାଚ ବା ଭଗବାନ ଉବାଚ। ତେବେ କୃଷ୍ଣ ଉବାଚ ଗଲା କୁଆଡ଼େ? ହୁଏତ ମୁନି ଋଷିମାନେ ଲେଖି ନଥିବେ କିମ୍ବା ଭଗବାନ କହି ନଥିବେ। ଏହା ତ ରହସ୍ୟମୟ, ରହସ୍ୟମୟ ଗୀତାର ଏ ହେଉଛି ରହସ୍ୟମୟ ଖଣି। ବାବୁ ଭାବୁଥିବ ଗଣି ଗୀତା ରୁଚୁ ନ ରୁଚୁ ଖାଅ ପିତା, ବୁଝ ନ ବୁଝ ପଢ ଗୀତା। ଆଚ୍ଛା, ଆଉ ଗୋଟିଏ କଥା, ଦୁର୍ଯ୍ୟୋଧନଙ୍କ ଉବାଚ ମଧ୍ୟ ନାହିଁ। କୋଉଠି ଥୋଇଲି ହେ ଭଗବାନ? ଗୀତାର ପ୍ରଥମ ଶ୍ଲୋକ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିಂ କୁର୍ବତ ସଞ୍ଜୟ।
ଦ୍ୱିତୀୟ ଶ୍ଲୋକ, ଦୃଷ୍ଟ୍ୱା ତୁ ପାଣ୍ଡବାନୀକಂ ବ୍ୟୂଢ଼ಂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟ ମୁପସଙ୍ଗମ୍ୟ ରାଜା ବଚନಂ ବ୍ରବୀତ୍। ତୃତୀୟ ଶ୍ଲୋକରେ ଦୁର୍ଯ୍ୟୋଧନ ଆସିବେ, କାହିଁ ନାହାନ୍ତି ତ ଦୁର୍ଯ୍ୟୋଧନ? ତୃତୀୟ ଶ୍ଲୋକରୁ 11 ଶ୍ଲୋକ ପର୍ଯ୍ୟନ୍ତ ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ ବା ସୈନ୍ୟ ଦର୍ଶନ ଯୋଗରେ ରହିବାର କଥା। ନାହିଁ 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 ନାହିଁ, କଣ ଦୁର୍ଯ୍ୟୋଧନ ଗଲେ କୁଆଡ଼େ? ଏଇ ତ ରହସ୍ୟମୟ। ମହାମହିମ, ସମୟ ହୋଇଗଲାଣି। ପରବର୍ତ୍ତୀ ଅଧ୍ୟାୟରେ ନିଶ୍ଚୟ ଆପଣମାନଙ୍କୁ ଦେଖାହବ। ଆପଣମାନେ ଏମିତି ଦେଖୁଥିବେ, ଉତ୍ସାହ ଦେଉଥିବେ, ଭଗବାନ ଭାଇ ନିଶ୍ଚୟ ଆପଣଙ୍କୁ ଦେଖାଦେବ। ହଁ, ଯିବା ପୂର୍ବରୁ ବାର୍ତ୍ତାଟିଏ। କରୋନା ଭାଇରସ ଠାରୁ ଅତି ସାଂଘାତିକ ହେଉଛି ବେଇମାନି, ଯାହାର ଔଷଧ ଏ ପର୍ଯ୍ୟନ୍ତ ବାହାରି ନାହିଁ। ଆଜିର ପ୍ରଶ୍ନଟିଏ, ଚାଲିଗଲେ ପଦ୍ମ ଫୁଟେ, ସେ ବ୍ୟକ୍ତି କିଏ? ଆଉ ଯିବା ପୂର୍ବରୁ ଟିକେ ସଙ୍ଗୀତ। ନଳିନୀ ଦଳଗତ ଜଳମତି ତରଳಂ ତଦ୍ବତ ଜୀବନ ମତିଶୟ ଚପଳಂ କ୍ଷଣମିୟ ସଜନ ସଙ୍ଗତିରେକା ଭବତି ଭବନ୍ନବ ତରଣୀ ନୌକା। ଆହା, ଗୀତା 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 ଗୀତା। ରହସ୍ୟମୟ ରହସ୍ୟମୟ ହାୟ ରହସ୍ୟମୟ ରହସ୍ୟମୟ ଗୀତା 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 ଗୀତା।
ଧର୍ମର ଏଇ କୁରୁକ୍ଷେତ୍ରରେ, ଧର୍ମର ଏଇ କୁରୁକ୍ଷେତ୍ରରେ ଅଧର୍ମ ନୁଆଏ ମଜା। ଇଏ ରହସ୍ୟମୟ।